ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ, ଏବେ ଆସିବାକୁ ଯାଉଛି ଓଡ଼ିଶା ପୋଲିସ କନଷ୍ଟେବଳ ତରଫରୁ ପାଖାପାଖି 1360ଟି ପୋଷ୍ଟ ଏବଂ ତୁମର ଯେଉଁ କ୍ଲରିକାଲ ପୋଷ୍ଟ ଅଛି ଜୁନିୟର କ୍ଲର୍କର ପାଖାପାଖି 177ଟି ପୋଷ୍ଟ। ତ ଇଏ ନୋଟିସ୍ ଆସିବା ପରେ ପିଲାମାନଙ୍କ ମନ ଭିତରେ ଗୋଟେ କ୍ୱେରି ଆସିଲା। ବହୁତ ସାରା ପିଲାମାନେ କମେଣ୍ଟରେ ମଧ୍ୟ ମୋତେ କହିଲେ ଯେ ସାର୍, ଲାଷ୍ଟ ଇୟର କେତେ କଟଅଫ୍ ଯାଇଥିଲା ଆଉ ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଆମେ ପ୍ରିପାରେସନ୍ କରିବୁ ଭାବୁଛୁ, ତ ଆର କଟଅଫ୍ ଗୁଡ଼ିକ କେତେ ରହୁଛି, ଜେନେରାଲ ପିଲାଙ୍କର କେତେ ରହୁଥିଲା, OBC ପିଲାଙ୍କର କେତେ ରହିଥିଲା, SC ST ପିଲାଙ୍କର କେତେ ରହିଥିଲା, ତ ଓଭରାଲି ସମସ୍ତଙ୍କର ସମାନ ରୁହେ ନା ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ରହୁଥିଲା? ତ ଇଏ ସବୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏ ଭିଡ଼ିଓରେ। ଆପଣମାନଙ୍କୁ ପୁରା ଲାଷ୍ଟ ଇୟରରେ ଏକ୍ଜାମ୍ସ କେମିତି କଣ୍ଡକ୍ଟ କରାଯାଇଥିଲା, ତାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କ'ଣ ଏକ୍ଜାମ୍ର କଟଅଫ୍ ଗୁଡ଼ିକ ଥିଲା, ଏ ସବୁ କିଛି ମୁଁ ନେଇ ଆସିବି, ଯେଉଁଥି ଫଳରେ ଆପଣଙ୍କୁ ଗୋଟେ ଓଭରାଲି ଗୋଟେ ଆଇଡ଼ିଆ ଆସିବ ଯେ ଆପଣ ଯଦି ପଢ଼ାପଢ଼ି ଏବେଠୁ କରୁଛନ୍ତି ତ ମୋଷ୍ଟ ପ୍ରୋବାବଲି କେତେ ଆପଣଙ୍କୁ ଟାର୍ଗେଟ୍ ନେଇକି ପଢ଼ିବାକୁ ପଡ଼ିବ। ତ ସେତିକି ଟାର୍ଗେଟ୍ ନେଇକି ପଢ଼ାପଢ଼ି କଲେ ହିଁ ଏବେଠାରୁ ଆପଣମାନଙ୍କ ପାଇଁ କାମ ଦେବ। ଜେନେରାଲ ପିଲାଙ୍କ ପାଇଁ, OBC ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ, ସମସ୍ତଙ୍କ ବିଷୟରେ ଏଠି କହିବା। ତ ଏବେ ବର୍ତ୍ତମାନ ପିଲାମାନେ, ଏଇ ଯେଉଁ କଟଅଫ୍ଟି ଆମେ ଯଦି କହିବା, ତ ଏଇଟା ଆକ୍ଚୁଆଲି କ'ଣ ହେଇଥିଲା ନା ଓଡ଼ିଶା ଯେଉଁ ପୋଲିସ କନଷ୍ଟେବଳର ଥିଲା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ଇୟର କଟଅଫ୍ ହେଉଛି 2023 ସମୟର। ଏଠି କହିପାରିବ, ଏଠି ହେଉଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା କଟଅଫ୍ ଆସିଥିଲା। ତ OSSSC ଯେଉଁ ସରି ଆମର ଯେଉଁ ଆମର ପୋଲିସ କନଷ୍ଟେବଳ ଯେଉଁ ୱେବସାଇଟ୍ ଅଛି ଓଡ଼ିଶା ପୋଲିସର, ତ ସେ ୱେବସାଇଟ୍କୁ ଯିବା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଠି କ୍ଲିକ୍ ଦ ଡିଷ୍ଟ୍ରିକ୍ଟ ନେମ୍ ଗୁଡ଼ିକ, କଟଅଫ୍ ଗୁଡ଼ିକ, ମାର୍କ ଇଚ୍ ଡିଷ୍ଟ୍ରିକ୍ଟରେ। ତ ସବୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟର କଟଅଫ୍ ଗୁଡ଼ିକ ଥିଲା, ଅନୁଗୁଳର, ବାଲେଶ୍ୱରର, ଭଦ୍ରକର, ତାପରେ ହେଉଛି ବରଗଡ଼ର, ବ୍ରହ୍ମପୁରର, ବଲାଙ୍ଗୀରର, ଏମିତି ସବୁ ଯାକ ଯେଉଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କଟଅଫ୍ ଯାଇଥିଲା। ତ ଏବେ ସବୁ ଡିଷ୍ଟ୍ରିକ୍ଟରେ ତ ମୋଷ୍ଟ ପ୍ରୋବାବଲି ହେଉଛି ଅଳ୍ପ ବହୁତ ଯଦି କହିବେ ଡିଫରେନ୍ସେସ୍ ଗୁଡ଼ିକ ଥିଲା ମାର୍କ। ତ ଆମେ ଯଦି କିଛିଟା ଡିଷ୍ଟ୍ରିକ୍ଟ ରହୁଛି କ'ଣ କଟଅଫ୍ ଗୁଡ଼ିକ ଦେଖିବା, ଅଟୋମେଟିକାଲି ଆମକୁ ଓଭରାଲି ଆଇଡ଼ିଆ ମିଳିଯିବ ଯେ ହଁ, ଏ ବର୍ଷ ମଧ୍ୟ ଏଇଭଳିଆ କଟଅଫ୍ ଯାଇପାରେ। ତ ସେଇ ଜିନିଷ ଗୁଡ଼ିକୁ ଚାଲ ଦେଖିବା। କିଛିଟା ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ମୁଁ ପ୍ରଥମେ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟର ଦେଖେଇବି, ତ ଭଦ୍ରକ ଡିଷ୍ଟ୍ରିକ୍ଟର ଏଇଠି ଦେଖିପାରୁଥିବ, ଏଇଠି ଗୋଟେ କଟଅଫ୍ ଅଛି, ଯେଉଁଥିରେ କି ଆମର ଏଇଠି ଦେଖ, ପୁଅ ଝିଅ ଏବଂ ସମସ୍ତଙ୍କ ବିଷୟରେ ଏଇଠି କୁହାଯାଉଛି। ତ ଅନରିଜର୍ଭ ମେଲ୍ ମାନଙ୍କ ବିଷୟରେ ଯଦି କହିବ, ଏମାନଙ୍କ କଟଅଫ୍ ଯାଇଥିଲା 66.25 ଯାଇଥିଲା, ଜବକି ଅନରିଜର୍ଭ ଫିମେଲ୍ ମାନଙ୍କ କଥା କହିଲା ବେଳକୁ 52.25। ମାନେ ଦେଖିପାରୁଥିବ କେତେ ମାତ୍ରାରେ ଡିଫରେନ୍ସେସ୍ ଗୁଡ଼ିକ ଅଛି ମେଲ୍ ଏବଂ ଫିମେଲ୍ ମାନଙ୍କ ମାର୍କରେ। ତ ଏଠି ଦେଖ, ଝିଅମାନେ ଖାସ କରିକି ବହୁତ ସାରା ପିଲାମାନେ ଖାସ କରି ଫିଜିକାଲ ଯେଉଁ ଦୌଡ଼ା ଦୌଡ଼ି ବହୁତ କମ୍ ପିଲା କରିଥାନ୍ତି, ତ ସେଥିପାଇଁ ବହୁତ ପିଲା ପକାନ୍ତିନି। ସେଥିପାଇଁ ଅନରିଜର୍ଭ ଫିମେଲ୍ ମାନଙ୍କର ଦେଖିପାରୁଥିବ ଡିଫରେନ୍ସେସ୍ କେତେ ରହୁଛି। ତ ଯଦି ଆପଣମାନେ ଏବେଠୁ ଫିଜିକାଲ କରିନାହାନ୍ତି, ଫିଜିକାଲ ପ୍ରାକ୍ଟିସ୍ ଏବେଠୁ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ କାମ ଦେବ। କାରଣ ଲାଷ୍ଟ ଇୟର ମଧ୍ୟ ପୋଲିସ କନଷ୍ଟେବଳର ଓମେନ୍ ପୋଷ୍ଟ ଗୁଡ଼ିକ ଖାଲି ପଡ଼ିଯାଇଥିଲା, କାରଣ ବହୁତ ସାରା ପିଲାମାନେ ମାନେ ଯେଉଁ ଫିଜିକାଲ କ୍ୱାଲିଫାଇ କରିପାରିନଥିଲେ। ସେମିତି ST mail ମାନଙ୍କ ବିଷୟରେ ଯଦି ଆମେ କହିବା, ୟାଙ୍କର କଟଅଫ୍ ଯାଇଥିଲା 30 ମାର୍କ ଯାଇଥିଲା, ଯେମିତିକି ST female ମାନଙ୍କର ତାଠୁ ଅଧିକା ଯାଇଥିଲା, 31 ମାର୍କ ଯାଇଥିଲା ବୋଲି କୁହାଲା। ଏଠି ଉଲ୍ଟା ହେଇଛି ଦେଖ, ପୁଅମାନଙ୍କଠୁ ଝିଅମାନଙ୍କ ଅଧିକା ହେଇଛି। SC mail ମାନଙ୍କ କଥା କହିଲା ବେଳକୁ ୟାଙ୍କର 60.50 ଯାଇଥିଲା, ଜବକି SC female ମାନଙ୍କର ଆମେ କହିବ 42.50 ଯାଇଥିଲା। ତାପରେ ହୋମଗାର୍ଡ ମାନଙ୍କ ବିଷୟରେ ଯଦି କହିବ, 35 ଆର ମାର୍କ କଟଅଫ୍ ଯାଇଥିଲା, ଜବକି ଗ୍ରୁପ୍ ଡି କଥା କହିଲା ବେଳକୁ 33.75 ଯାଇଥିଲା। ସେମିତି ଆମେ ଏକ୍ସ ସର୍ଭିସ ମ୍ୟାନ୍ ବିଷୟରେ ଯଦି କହିବ, 35.75 ଯାଇଥିଲା ଏବଂ ସ୍ପୋର୍ଟସ ପର୍ସନ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ହେଉଛି 53.50 ଯାଇଥିଲା। ତ ଏଠି ଦେଖ, ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି, ଯେମିତିକି ବହୁତ ସାରା ପିଲା ଆମର ଅଛନ୍ତି ଯେଉଁମାନେ କି ଅଲଗା ଅଲଗା ଜାଗାରେ କାମ କରୁଛନ୍ତି। ଯେମିତି ଆମର ଗୋଟେ ପିଲାଟା ସାଙ୍ଗରେ ମୁଁ କଥା ହେଉଥିଲି, ସେ ହେଉଛି ଗ୍ରୁପ୍ ଆମର ହେଉଛି SSC GDରେ ଅଛି, ସେ ପ୍ରିପାରେସନ୍ କରୁଛି ଆମର ହେଉଛି କ'ଣ ନା ହେଉଛି ଯେଉଁ କନଷ୍ଟେବଳ ହେରିକା ଯେଉଁ ବାହାରିବ ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ସେଥିପାଇଁ ତାଙ୍କ ଏଠି ଦେଖିବ, ଏକ୍ସ ସର୍ଭିସ ମ୍ୟାନ୍ ଯେହେତୁ ହେବେ, ତାଙ୍କର କଟଅଫ୍ ମାତ୍ର 35.75 ଯାଇଥିଲା ବୋଲି ଆମେ କହିପାରିବା ଏବଂ ଯଦି ସ୍ପୋର୍ଟସ ପର୍ସନ କଥା କହିଲା ବେଳକୁ 53.50 ଆମର ଯିବ ବୋଲି କୁହାଗଲା। ତାପରେ ଯଦି ଆମେ କହିବା, ଆଉ ଯଦି ଏଠି କହିବା ବର୍ତ୍ତମାନ ଭଦ୍ରକ ଡିଷ୍ଟ୍ରିକ୍ଟ କଥା ପରେ ଯଦି ଆମେ କହିବା GRP Cuttack ବିଷୟରେ ଯଦି ଆମେ କହିବା, ସେଠି କେତେ କଟଅଫ୍ ଯାଇଥିଲା? ତ ଏଠି ଦେଖ, ଅନରିଜର୍ଭ ମେଲ୍ଙ୍କର GRP mail Cuttack କଥା ଯଦି କହିଲା ବେଳକୁ ସେଠି ଟିକେ ହାଇ ଗଲା, 68.50 ଗଲା। ଅନରିଜର୍ଭ ଫିମେଲ୍ ମାନଙ୍କ କଥା କହିଲା ବେଳକୁ 53 ଯାଇଥିଲା। ତାପରେ ST mail ମାନଙ୍କର 53.75, ST female ମାନଙ୍କର କହିବ 35 ରହିଲା। ସେମିତି ଆମର SC mail ହେଲା 57.5, SC female ହେଲା ବେଳକୁ 31.25 ଯିବ। ଏଠି ଦେଖିପାରୁଥିବ ଡିଷ୍ଟ୍ରିକ୍ଟ ମାନେ ହେଉଛି ଡିଫରେନ୍ସେସ୍ କେତେ ହେଉଛି ବୋଲି କୁହାଗଲା। ତ ମୋଟାମୋଟି ଯଦି ଆମେ କହିବା, ଏଠି ଦେଖ, ଖାସ କରି ଜେନେରାଲ ପିଲା ଯଦି କହିବ 68, 67, 80 ଏମିତି ହିଁ ତମର ଅଲଗା ଅଲଗା ଏକ୍ଜାମ୍ସରେ ଯାଉଛି। ଯଦି ତମେ ଟାର୍ଗେଟ୍ 75 ରଖୁଛ, ମୁଁ କାହିଁକି ସବୁବେଳେ କହିବି ଅଧିକା ରଖ, କାରଣ ଯଦି କମିବ ବି 4-5 ମାର୍କ କମିବ ହେଲା। ତ 70 ହେଉଛି ସେଫ୍ ସ୍କୋର, କିନ୍ତୁ ତମେ ଟାର୍ଗେଟ୍ ରଖ 75 ପ୍ଲସ୍। ତ 75 ପ୍ଲସ୍ ରଖିବ ଯଦି ତମେ ଆରାମସେ କ'ଣ ହେବ ନା 70 ଭିତରେ ରହିବ। 70 ଭିତରେ ରହିଲେ ତମେ ହେଉଛି ସେଫ୍ ସ୍କୋରରେ ରହିବ ବୋଲି କୁହାହେଲା। ସେମିତି ଆମର ହେଉଛି ST ମାନଙ୍କ ବିଷୟରେ କହିବି, ଏଠି କମ୍ ସେ କମ୍ 53 ଯାଉଛି। ୟା ଆଗରୁ ବି ମଧ୍ୟ ଯେଉଁ ଆମେ ଦେଖିଲେ ଏଠି 52 ଯାଉଥିଲା, ଯଦି ସରି SC ମାନଙ୍କ 30 ଯାଉଥିଲା ବୋଲି କୁହାଗଲା ଏଠି। ତ ଏଠି ଆମର କ'ଣ ହେଉଛି ନା 53 ଯାଇଛି। ତ ସେଇ ଅନୁସାରେ ଆପଣମାନେ ହେଉଛି କ'ଣ ନା ଅଳ୍ପ ବହୁତ ଏଠି ରଖିପାରିବେ ମାର୍କ ଗୁଡ଼ିକ ବିଷୟରେ କୁହାଗଲା ଡିଫରେନ୍ସ ଯେଉଁଟାକି ତମେ ଯାଉଛି, ତ କମ୍ ସେ କମ୍ ତାଠୁ 6-7 ମାର୍କ ଅଧିକା ଟାର୍ଗେଟ୍ ନେଇକି ଚାଲିଥିବେ। ସେମିତି ଏସସି ଫିମେଲ୍ ମାନଙ୍କ, ST female ମାନଙ୍କ ବିଷୟରେ କହିବା, 35 ଥିଲା। SC mail ମାନଙ୍କର 57.5 ଥିଲା ଆଉ SC female ମାନଙ୍କର 31.25 ଥିଲା। ହୋମଗାର୍ଡ଼ରେ ଏଠି କହିଲା ବେଳକୁ 67.50, ଗ୍ରୁପ୍ ଡିରେ ଆମର 30 ଥିଲା ବୋଲି କୁହାଗଲା। ସେମିତି ଆମ ଏକ୍ସ ସର୍ଭିସମ୍ୟାନ୍ ଯଦି ଆମେ GRP କଟକରେ ପକେଇବା, 31.575 ଥିଲା ବୋଲି କୁହାଗଲା। ସ୍ପୋର୍ଟସ ପର୍ସନ ମାନଙ୍କର ମାତ୍ର 31 ଥିଲା ବୋଲି କୁହାଗଲା। ତ ଇଏ ପରେ ଯଦି ଆମେ ଦେଖିବା କମିଶନରେଟ୍ ପୋଲିସରେ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କର କଟଅଫ୍ ଗୁଡ଼ିକ କେତେ ଯାଇଥିଲା। କମିଶନରେଟ୍ ପୋଲିସ କଥା ଯଦି କହିବା, ଏଠି ଅନରିଜର୍ଭ ମାନେ ରହିଲେ 66। ତ ଏଠି ଅନରିଜର୍ଭଙ୍କ ଗୋଟେ ପ୍ରକାର ଆଇଡ଼ିଆ ମିଳିଯିବନି। 66 ମାନେ 70 ପାଖାପାଖି ଯାଉଛି ସବୁ ମିଶାଇ ଦେଲେ। ଏଥିରେ ଯଦି ଆମେ 70 ଯଦି କହିବା, ସେଫ୍ ସ୍କୋର ରହୁଛି, କିନ୍ତୁ ସବୁବେଳେ ଟାର୍ଗେଟ୍ 75+ ହେଲା। ସେମିତି ଫିମେଲ୍ ମାନଙ୍କର ମଧ୍ୟ ସେୟା କହିବି, 50, 52, 53, 55 ଆର ଭିତରେ ରହୁଛି। ତମେ 60 ଟାର୍ଗେଟ୍ ନେଇ ଚାଲ, ତମ ପାଇଁ ସେଫ୍ ସ୍କୋର ରହିବ। ସେମିତି ST mail ମାନଙ୍କ କହିଲେ 34.5525 ରହୁଛି। ତ ଏମାନଙ୍କୁ ମୁଁ କହିବି ମେଲ୍ ମାନଙ୍କୁ, ST ମାନଙ୍କର, ST mail ମାନଙ୍କର ଏଠି ପାଖାପାଖି 40+ ତମେ ଟାର୍ଗେଟ୍ ନେଇକି ଚାଲ। ଆଉ ଯଦି GRP Cuttack କରିକା ହେଲା ବେଳକୁ ସେଠି ଟିକେ ଅଧିକା ଯାଏ, ସେଇଟାକୁ ଟିକେ ଟିକେ ଧ୍ୟାନ ରଖିବ। ST female ମାନଙ୍କ କେସ୍ରେ 30 ରହିଲା। SC mail ରହୁଛି 56.5 ରହିବ। SC female ମାନଙ୍କ 36 ରହିଲା। ହୋମଗାର୍ଡ଼ 36.75 ରହିବ। ଗ୍ରୁପ୍ ଡିର 30.75, ଏକ୍ସ ସର୍ଭିସମ୍ୟାନ୍ 35 ଏବଂ ତୁମର ସ୍ପୋର୍ଟସ ପର୍ସନ ମାନଙ୍କର 35, 39.5 ରହିଲା। ସେମିତି ଏବେ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା ଗୋଟେ ମୁଁ କହିବି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ମଧ୍ୟ ଏଠି କଟଅଫ୍ ଗୁଡ଼ିକ ତୁମେ ଦେଖିପାରୁଥିବ। ତ ଏଠି ସେମ୍ ଜିନିଷ ରହିଲା। ଏଠି ଅଳ୍ପ ବହୁତ ହିଁ ଡିଫରେନ୍ସେସ୍ ଗୁଡ଼ିକ ରହୁଛି, 2-3 ମାର୍କ, 4 ମାର୍କ, ଏଇ ଜିନିଷ ହିଁ ଡିଫରେନ୍ସେସ୍ ରହୁଛି ଅଲଗା ଅଲଗା ଡିଷ୍ଟ୍ରିକ୍ଟର। କମିଶନରେଟ୍ ପୋଲିସର ମେ ବି ଅଲଗା ରହିପାରେ, GRP କଟକର ମେ ବି ଅଲଗା ରହିପାରେ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଗୁଡ଼ିକ ଦେଖିଲା ବେଳକୁ ସମସ୍ତଙ୍କର ଅଳ୍ପ ବହୁତ, କୋଉଠି ଯଦି 2 ମାର୍କ କମ୍ ରହୁଛି, କୋଉଠି 2 ମାର୍କ ଅଧିକା ରହୁଛି। ତ ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କଟଅଫ୍ ଆସୁଥିଲା, ତମମାନେ ଦେଖିପାରିବ। ତ ନିଜ ଡିଷ୍ଟ୍ରିକ୍ଟର ଦେଖିପାରିବ, ଅଲଗା ଅଲଗା ତାର ୱେବସାଇଟ୍ରେ ମଧ୍ୟ ଅଛି ଆମର ଲାଷ୍ଟ ଇୟର କଟଅଫ୍ ଗୁଡ଼ିକ। ତ ଆପଣ ସେଠି ଯାଇକି ମଧ୍ୟ ଚେକ୍ କରିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଯାଇଥିଲା। ତ ସେଇ ଅନୁସାରେ ଏବେଠାରୁ ଗୋଟେ ମାଇଣ୍ଡ ସେଟଅପ୍ କରିକି ପଢ଼ିବାକୁ ପଡ଼ିବ ଏବଂ ତା ସାଙ୍ଗରେ ଫିଜିକାଲ, ତ ଫିଜିକାଲ ପ୍ରାକ୍ଟିସ୍ ମଧ୍ୟ ଏବେଠୁ କରିବାକୁ ପଡ଼ିବ। ନହେଲେ ନାହିଁ, ଫିଜିକାଲ ପ୍ରାକ୍ଟିସ୍ ନ କଲେ ସେତେବେଳକୁ ଏତେ ମାତ୍ରା ଆପଣ ତାକୁ ବିଟ୍ କରିପାରିବେନି ବୋଲି କୁହାଯିବ। ତ ଏଇ ଜିନିଷକୁ ମନେ ରଖିକି ଆପଣ ଚାଲିବେ। ତ ଇଏ ଥିଲା ଗୋଟେ ଛୋଟିଆ ସେସନଟେ। ଆଶା କରୁଛି ଆପଣଙ୍କୁ ଏଇ କଟଅଫ୍ ସେସନରେ ଅଳ୍ପ ବହୁତ ଗୋଟେ ଆଇଡ଼ିଆ ଆସି ସାରିଥିବ ଯେ ଲାଷ୍ଟ ଇୟର କେତେ କଟଅଫ୍ ଯାଇଛି। ତ ଏ ବର୍ଷ ମୋଷ୍ଟ ପ୍ରୋବାବଲି ତା ଭିତରେ 2-3 ମାର୍କ ଯଦି ଅଧିକା ଆଡ଼୍ ହେବ କି କମିବ, ତ ସେଇଭଳିଆ ହିଁ ରହିବ। ତ ତମକୁ ନୋ ଡାଉଟ୍ ତାଠୁ 5 ମାର୍କ କି 7 ମାର୍କ କି 8 ମାର୍କ କି 10 mark maximum to maximum target upper ରଖିକି ଚାଲିବାକୁ ପଡ଼ିବ। ଯଦି ଆପଣଙ୍କର 10 ମାର୍କ ଉପରେ ଅଧିକା ଟାର୍ଗେଟ୍ ରଖୁଛନ୍ତି, କମିଲେ ବି ମଧ୍ୟ ଆପଣ ସେଫ୍ ସ୍କୋରରେ ରହିବେ। ତ ଇଏ ଜିନିଷ ରହିଲା ଏ ଛୋଟିଆ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ସେସନଟି ଭଲ ଲାଗିଥିବ, ସେସନକୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, एक सब्सक्राइब तो बनता है मेरे दोस्त। ଏତିକି କହି ସେସନକୁ ଏଣ୍ଡ କରିବି। ଯଦି ଆପଣଙ୍କୁ ସେସନଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏତିକି କହି ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.